ନମସ୍କାର, ମୁଁ ଭବାନୀ welcome କରୁଛି ନୂଆ ଗୋଟେ ସୁନ୍ଦର ବ୍ଲଗ୍କୁ। ପ୍ରଥମେ ତ ହାପି କାର୍ତ୍ତିକ ପୂର୍ଣ୍ଣିମା ମୋର ସମସ୍ତ ୟୁଟ୍ୟୁବର ପରିବାରକୁ। ଆପଣମାନେ କେଉଁମାନେ ଡଙ୍ଗା ଆଜି ଭସେଇଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ବର୍ତ୍ତମାନ ପାଇଁ ଏଇଟା ହେଉଛି ରାତିର ଭିଡ଼ିଓ, ରାତି 4ଟାର। ତ ମୁଁ ଏଠି ମୋ ଡଙ୍ଗାକୁ ସଜେଇ ଦେଉଛି, ଆଉ ବାକି ଫୁଲ ରାତିରେ ହିଁ ତୋଳିବି। ତ ରାତି 4ଟାରେ ଗାଧେଇ ପାଧେଇ ତ ମୁଁ ପାଖରେ ଥିବା ମନ୍ଦିରକୁ ପଳେଇ ଆସିଲାଣି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଏଠି ଲାଇଟ୍ ଲଗେଇଛନ୍ତି। ଏଇଟା ହେଉଛି ମନ୍ଦିର, ଯେଉଁ ମନ୍ଦିର କି ମୁଁ ପୂର୍ବରୁ ବ୍ଲଗ୍ ମଧ୍ୟ କରିଛି। ଏ ମନ୍ଦିରରେ ବହୁତ ଗହଳି ଆଜି ହେଇଛି। ତ ଆକ୍ଚୁଆଲି ଏପଟେ ମନ୍ଦିରର ପଛପଟେ ଆମେ ଗଲୁ। ଏଇଟା ହେଉଛି ଡଙ୍ଗା ଭସାଇବା ପାଇଁ ଗୋଟେ ପୋଖରୀ ଅଛି। ସେ ପୋଖରୀ ଯିବା ପାଇଁ ବାଟ। ଦେଖନ୍ତୁ କେତେ ଲୋକ, ମାନେ 4ଟା ବାଜିଛି, କେତେ ଲୋକ ସେଠି ଗଳି ପଶିକି ମୁଁ ତ ମୋର ଡଙ୍ଗାକୁ ଭସେଇ ସାରିଲାଣି। ଏଠି ଦେଖନ୍ତୁ, ଦୁବ, ବରକୋଳି ଆଉ କଏନ୍, ଦୀପ। ଏଠି ମୋ ଡଙ୍ଗାଟି ଭାସି ଭାସି ଗଲା। ତ ଆପଣମାନେ ଯେଉଁମାନେ ବି ଡଙ୍ଗା ଭସେଇଛନ୍ତି, କହିବେ ଟିକେ। ତାପରେ ପାଖରେ ଥିବା ଶିବ ମନ୍ଦିର, ଯେଉଁଟା ଆପଣ ଫ୍ରଣ୍ଟରେ ଦେଖେଇଲି, ସେଇ ମନ୍ଦିରରେ ଶିବ, ଏଠି ହନୁମାନ ମନ୍ଦିର ମଧ୍ୟ ଅଛି। ତ ଆମେ ଏଠି ହନୁମାନଙ୍କ ମଧ୍ୟ ଦର୍ଶନ କଲୁ। ତ ଆପଣମାନେ ଦେଖିପାରୁଥିବେ, ଶିବ ମନ୍ଦିରରେ ମାନେ କେତେ ବଡ଼ ଲାଇନ୍ ଲାଗିଛି ଭୋଗ କରିବା ପାଇଁ ବା ଦର୍ଶନ କରିବା ପାଇଁ। ଏତେ ବଡ଼ ଲାଇନ୍ ଯେ ଭଗବାନ, ବହୁତ ମାନେ ବହୁତ ଲୋକ। ତ ଆମେ 4ଟାରେ, ମୁଁ ରାତି 4ଟାରେ ହିଁ ଯାଇଥିଲୁ। ଦେଖନ୍ତୁ, ଏଠି ବର୍ତ୍ତମାନ ପାଇଁ ସକାଳ 6ଟା ହେଲାଣି। ତ ଏଇଠି ଭିଡ଼ିଓଟି ଶେଷ କରୁଛି। ପୁଣି ଥରେ ଦେଖା ହେବା ନୂଆ ଗୋଟେ।